ଯମର ଅଜାଣତରେ ମୃତ୍ୟୁ ସମ୍ଭବପର ନୁହଁ। ସରକାରର ଅଜାଣତରେ ବଡ଼ ବଡ଼ ପ୍ରଭାବଶାଳୀ ଲୋକଙ୍କର ଜମି ହଡ଼ପ କରିବାଟା ମଧ୍ୟ ସମ୍ଭବ ନୁହଁ। ଶିଳ୍ପାନୁଷ୍ଠାନମାନଙ୍କୁ ମଧ୍ୟ ଜମି ଦିଆହେଇଛି ଅତୀତରେ। ଜମି ନେଇଛନ୍ତି ବେଶୀ, ବ୍ୟବହାର କରୁଛନ୍ତି କମ୍। ଅଣ ବ୍ୟବହାର କରୁନଥିବା 10 ବର୍ଷ 20 ବର୍ଷ ହେଇଗଲା। ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଜମି ନେଇଛନ୍ତି, ଗରିବ ଲୋକର ଜମି ଏକ୍ୱାୟାର କରିକି ଦିଆହେଇଛି। 12 ବର୍ଷ ହେଇଗଲା, ଶିଳ୍ପର ଦେଖା ନାହିଁ। ସେଠୁ ଓରିଏଣ୍ଟ କାଗଜ କଳ ଗୋଟେ ଅଛି ବ୍ରଜରାଜନଗର ମହୋଦୟ। ଓରିଏଣ୍ଟ କାଗଜ କଳକୁ ଯେତେ ଜମି ଦେଇଥିଲୁ ପୁରା ବ୍ରଜରାଜନଗର ଓରିଏଣ୍ଟ କମ୍ପାନୀର, ବିର୍ଲା କମ୍ପାନୀର। 25 ବର୍ଷ ହେଲା କାରଖାନା ବନ୍ଦ ଅଛି। ତାକୁ ନୋଟିସ୍ କରୁଛୁ ଆମେ, ଚଳେଇବ ତ ରଖ, ନହେଲେ ଜମି ୱାପସ କର, ଅନ୍ୟ କମ୍ପାନୀ ଆସିକି ଏଠି ଶିଳ୍ପ ପ୍ରତିଷ୍ଠା କରିବ, ଏଠି ବେକାର ଯୁବକମାନେ ନିଯୁକ୍ତି ପାଇବେ। ଇଏ କ୍ରମରେ ମହୋଦୟ 100 ଏକର ଜମି ବଡ଼ କମ୍ପାନୀ ପାଇଲା, ପଛପଟକୁ ଆହୁରି 100 ଏକର ଜଙ୍ଗଲ ଜମି କୃଷକ ମଧ୍ୟ ମାଡ଼ିକିରି ବସିଛି।
ମାନ୍ୟବର ମନ୍ତ୍ରୀ।
ସେମାନଙ୍କର ମଧ୍ୟ ରାଜସ୍ୱ ବିଭାଗ ସର୍ଭେ କରାଉଛି। ଯେଉଁମାନେ ଜମି ପାଇଛନ୍ତି ବ୍ୟବହାର କରୁନାହାନ୍ତି, ଯେଉଁମାନେ ଜମି ପାଇଲା ପରେ ଆହୁରି ଏନକ୍ରୋଚ କରିଛନ୍ତି। ଗରିବ ଲୋକକୁ ଜମି ଦେବା ଆଉ ଏ ପ୍ରଭାବଶାଳୀ ଲୋକଙ୍କ ଠାରୁ ଜବରଦଖଲରୁ ଜମି ମୁକ୍ତ କରିବା, ଇଏ ସରକାର ମିଶନ। ଇଏ ମିଶନକୁ କରି କରି ଆମେ ଆଗାମୀ ଦିନରେ ଦେଖିବୁ।
ମାନ୍ୟବର।